ଜ୍ୟୋତି, ଜ୍ୟୋତି, ଜ୍ୟୋତି! ଇଏ ଆଉ ବାଥରୁମରେ ନାହିଁ ତ? ଜ୍ୟୋତି! ଘର ସାରା ସବୁଆଡ଼େ ଖୋଜି ଆସିଲି, ହେଲେ ଜ୍ୟୋତି କୋଉଠି ବି ନାହିଁ। ୟା ମାନେ ସିଏ ମୋ ଆଖିରେ ଧୂଳି ଦେଇ ଖସିକି ଚାଲି ଯାଇଛି। ହଉ, ଠିକ ଅଛି, ଯା, ତୁ ଯୁଆଡ଼େ ଯାଉଛୁ ଯା, ହେଲେ ରୁଦ୍ର ସାଙ୍ଗରେ ତୋର ଡେଟ୍ କେମିତି ସକ୍ସେସଫୁଲ ହବ ସେଇଟା ମୁଁ ଦେଖିବି।
ଉଠ ପୂଜା, ଉଠ। ଏତେ ଆରାମ କଲେ ମୋ କାମଟା କେମିତି ହେଇପାରିବ? ତମକୁ ବଦନାମ କରିବା କଥା ଯେତେବେଳେ ଭାବି ସାରିଛି, ତାହେଲେ ଭଲ ଭାବରେ ବଦନାମ କ'ଣ ପାଇଁ ନ କରିବି? ହଁ, କୁହ ଡାର୍ଲିଂ। ମୋ ଭଲ ପାଇବା ଉପରେ ତୁମେ ଭରସା କରିକି ବହୁତ ବଡ଼ ଭୁଲ କରିଛ, କାହିଁକି ନା ମୋ ଭଲ ପାଇବା ତମ ପାଇଁ କ୍ଷତିକାରକ। ମୋ ଭଲ ପାଇବା ତମେ ଗୋଡ଼ରେ ଆଡ଼େଇ ଦେଲ, ଆଉ ଦେଖ ମୋ ଭିତରୁ ଗୋଟେ କେମିତି ବଡ଼ ଶୈତାନ ଜନ୍ମ ନେଲା। ଏନିୱେ, ତମେ ଯାହା ବି କରିଛ ତାର ପରିଣାମ ତ ତମକୁ ଭୋଗ କରିବାକୁ ପଡ଼ିବ। ୟେସ୍। भीगे होठ तेरे, प्यासा दिल मेरा। ହ୍ୟାଲୋ ପୂଜା, ହାଏ। ଦେଖ, ତମ ଭିଡ଼ିଓ ସୁଟ୍ କରିବା ପାଇଁ ମୋ ଫୋନ୍ଟା ଏକଦମ ରେଡ଼ି। ଆରେ, ତମେ କିଛି କହୁନ କ'ଣ ପାଇଁ? ଆରେ ୟାର, ତମେ କେମିତି କହିବ? ତମେ ପୁରା ହୋସରେ ନାହ। ମୁଁ ବି ପାଗଳ। ତମେ ଆନ୍ସର୍ କେମିତି ଦେବ? ତମେ ତ ହୋସରେ ହିଁ ନାହ। ଭଲ ହେଲା, ଭଲ ହେଲା ତୁମେ ହୋସରେ ନା, ନହେଲେ ତୁମେ ପାଟି କରିଥାନ୍ତ, ଚିଲ୍ଲେଇଥାନ୍ତ, ଜୀବନ, ଜୀବନ, ମୋତେ ଛାଡ଼ିଦିଅ ଜୀବନ, ମୁଁ ବଦନାମ ହେଇଯିବି, ମୋତେ ଛାଡ଼ିଦିଅ ଜୀବନ, ମୋ ଡାଡ଼ିଙ୍କ ଇଜ୍ଜତ ଚାଲିଯିବ ଜୀବନ, ମୋତେ ଛାଡ଼ିଦିଅ ଜୀବନ। ସବୁ ହବ, ସେମିତି ହିଁ ହବ। ମୁଁ କରିକି ଦେଖେଇବି, ସେମିତି ହିଁ କରିକି ଦେଖେଇବି, ବୁଝିପାରିଲ?
ପ୍ଲିଜ୍, ପ୍ଲିଜ୍ ପ୍ରଭୁ, ପ୍ଲିଜ୍ ପ୍ରଭୁ ଶ୍ରୀରାମ, ଏବେ ତମେ ହିଁ ଭରସା। ଜୀବନ କିଛି ଭୁଲ କରିବା ଆଗରୁ ତାକୁ ଅଟକାଅ ପ୍ରଭୁ। ଇଏ ଗୋଟେ ଝିଅର ଇଜ୍ଜତର ପ୍ରଶ୍ନ। ତାକୁ ଅଟକାଅ ପ୍ରଭୁ, ତାକୁ ଅଟକାଅ ପ୍ଲିଜ୍ ପ୍ରଭୁ, ତାକୁ ଅଟକାଅ।
ସାର୍, ମ୍ୟାଡ଼ାମ୍ କ'ଣ ଏଇ ଯାଏ ଆସିନାହାନ୍ତି? ଆପଣ ତ ସିଜିଲର ଖାଇନାହାନ୍ତି, ଥଣ୍ଡା ହେଇଗଲାନି, ଆଉ ଥରେ ଗରମ କରି ନେଇ ଆସିବି।
ହଉ, ଠିକ୍ ଅଛି। ହଁ, ନେ, ଏଇଟା ନେ।
ଆଶ୍ଚର୍ଯ୍ୟ, ଏ ଜ୍ୟୋତିର କ'ଣ ହେଲା? ମୁଁ ଫୋନ୍ କ'ଣ ପାଇଁ ଉଠାଉନି? ଆଉ ଥରେ ଲଗାଏ। ସମୟ ଆସିକି 6ଟା ବାଜିଲାଣି, ଜ୍ୟୋତି ମୋ ଫୋନ୍ ବି ଉଠାଉନି ଆଉ ଏ ଯାଏଁ ଆସୁନି ବି। ଆରେ କ'ଣ ପାଇଁ ସେ ଆସୁନି? କ'ଣ ହେଇଛି ତାର?
ପୂଜା, ଯାହା ବି କହ ପୂଜା, ତମେ ସତରେ ବହୁତ ସୁନ୍ଦର। ଦେଖ କେମିତି ରେଶମ ଭଳିଆ ତମ ଚୁଟି ଆଉ ତମ ଓଠ, ତମ ଓଠ ପୁରା ଗୋଲାପ ପାଖୁଡ଼ା ପରି, ବହୁତ ସଫ୍ଟ ଆଉ ବହୁତ ପିଙ୍କ। ତମେ ଯଦି ମୋତେ ନା ବୋଲି କହିନଥାନ୍ତ, ହୁଏତ ଆମ ଲଭ୍ ଷ୍ଟୋରି ଭଲ ହେଇଥାନ୍ତା, ଏମିତି ଗୋଟେ ସିଚୁଏସନ୍ ଆସିନଥାନ୍ତା। ସ୍ୱିଟ୍ ହାର୍ଟ, ମୋତେ ନା ଶୁଣିବାକୁ ଜମା ବି ଭଲ ଲାଗେନି। ଆଉ ଥରେ ଯଦି ମୁଁ ନା ଶୁଣିଲି, ମୋ ଭିତରେ ଥିବା ରାବଣଟା ଚେଇଁଯାଏ, ସେ ବାହାରକୁ ଆସିଯାଏ, ଆଉ ଯେତେ ବୁଝେଇଲେ ବି ବୁଝେନି। ଚାଲ ଏବେ ଆମେ ଏନ୍ଜୟ କରିବା।
ଆରେ କବାଟ କାଇଁ ବନ୍ଦ ଅଛି? ଜୀବନ, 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 କବାଟ ଖୋଲ। କବାଟ କାଇଁ ବନ୍ଦ କରୁଛୁ? ଜୀବନ, କବାଟ ଖୋଲ। ଜୀବନ, ମୁଁ ଡାକୁଛି ପା। ଜୀବନ, କବାଟ ଖୋଲ। ଜୀବନ, ଦେଖ କିଛି ଭଲ କରୁନୁ ତୁ।
ଦିଦି, ଦିଦି ଏ ଜାଗାରେ କେମିତି ପହଞ୍ଚିଲା?
ଜୀବନ, ମୋ କଥା ମାନ, କବାଟ ଖୋଲ। ଜୀବନ, ଜୀବନ, କବାଟ ଖୋଲ।
ତମେ ଏଠି କ'ଣ ପାଇଁ ଆସିଛ? ହେଁ?
ରିଲାକ୍ସ ରୁଦ୍ର, ରାଗନି, କିଏ ଶୁଣିବେ।
ମୋତେ ଆଗ କୁହ, ତମେ ଏଠି କେମିତି ପହଞ୍ଚିଲ? କ'ଣ କରୁଛ ଏଠି? ହେଁ?
ତମେ କ'ଣ ଭାବିଥିଲ ମୋ ପିଠି ପଛରେ ଜ୍ୟୋତି ସାଙ୍ଗରେ ମିଶି ଡେଟ୍ ଫେଟ୍ ବାଲା ଖେଳ ଖେଳିବ ଆଉ ମୁଁ କିଛି ଜାଣିପାରିବିନି? ଘରେ ତ ଜ୍ୟୋତି ସହିତ ଟାଇମ୍ ସ୍ପେଣ୍ଡ କରିପାରୁନ, ଆଉ ସେଇଥିପାଇଁ ଭାବିଥିବ ଏ କେଫେକୁ ଡାକିବି ଆଉ ତା ସହିତ ରୋମାନ୍ସ କରିବି। ବାଇ ଦ we, ତମର ସେ ଜ୍ୟୋତି କୋଉଠି? କାଇଁ ମୁଁ ତ ତାକୁ ଦେଖିପାରୁନି। କୋଉଠି ଲୁଚେଇକି ରଖିଛ ତାକୁ? ହୁଁ, ଡାକ ତାକୁ, ଡାକ।
ଜ୍ୟୋତି ଏ ଜାଗାରେ ନାହିଁ।
ଜାଣିଛି ତମେ ତାକୁ ଡାକିପାରିବନି, ମୁଁ ଡାକି ଦଉଛି। ଜ୍ୟୋତି!
ମୁଁ କହିଲି ପରା, ଜ୍ୟୋତି ଏଠି ନାହିଁ।
ସେମିତି କେମିତି ହେଇପାରିବ? ଆଶ୍ଚର୍ଯ୍ୟ, ମୁଁ ଭଲ ଭାବରେ ଜାଣେ ସିଏ ଏଇଠିକି ହିଁ ଆସିଥିବ।
ଓଇ, କୁହ ମତେ, ତମେ କେମିତି ଜାଣିଲ? ଆଁ, କୁହ ମତେ, ତମେ କେମିତି ଜାଣିଲ? ମୁଁ ପଚାରୁଛି ପରା, ତମେ କେମିତି ଜାଣିଲ ଏ ସବୁ ବିଷୟରେ କୁହ ମତେ।
ତମେ ବାଉଲରେ ଯୋଉ ଲେଟର ଲେଖିଥିଲ, ମୁଁ ସେ ଲେଟର ପଢ଼ିଛି। ଏବେ କୁହ, ଜ୍ୟୋତି କୋଉଠି?
ମୁଁ ମନା କଲା ଏତି, ଜ୍ୟୋତି ଏଠି ନାହିଁ। ତମେ ଶୁଣିପାରୁନ? ଆଁ, ଶୁଣିପାରୁନ ତମେ? ହଉ, ଠିକ ଅଛି, ମୁଁ ତାକୁ ଏଠିକି ଡାକିଥିଲି, ହେଲେ ଏଯାଏଁ ସେ ଏଠିକି ଆସିନି।
ଜ୍ୟୋତି ଏଠିକି ଆସିନି?
ନା।
ରୁଦ୍ର, ସିଏ ନ ଆସିଲେ ନାହିଁ, ଠିକ୍ ଅଛି, ମୁଁ ତ ଅଛି ନା। ଚାଲ ଆମେ ଦି ଜଣ ମିଶି ଟାଇମ୍ ସ୍ପେଣ୍ଡ କରିବା। ଚାଲ ନା ପ୍ଲିଜ୍। ରୁଦ୍ର, ମୁଁ ତମକୁ ଯେତିକି ଭଲ ପାଏ, ଯେତିକି କେୟାର କରେ, ସେ ଜ୍ୟୋତି ସେତିକି କରିପାରିବନି। ଯଦି ସେ ତମକୁ ସତରେ ଭଲ ପାଇଥାନ୍ତା, ସିଏ କ'ଣ ଏଠିକି ଆସିନଥାନ୍ତା କୁହ? ହେଲେ ସିଏ ଏଠି ନାହିଁ, ମୁଁ ଅଛି ନା ତମ ସାଙ୍ଗରେ। ଆସ, ବସ ଏଇଠି, ଆମେ ବସିବା, ଭଲ ଭଲ କଥା ହେବା। କ'ଣ କହୁଛ? ଆସ।
ନା, ମୁଁ ମାନୁଛି ଜ୍ୟୋତି ଏ ଜାଗାରେ ନାହିଁ, କିନ୍ତୁ ତାର ଅର୍ଥ ଏ ନୁହେଁ ଯେ ଜ୍ୟୋତି ମୋତେ ଭଲ ପାଇନି। ସେଇଟା ଭୁଲ, ପୁରାପୁରି ଭୁଲ। ଆଉ ତମେ ମୋତେ ଜ୍ୟୋତି ଠାରୁ ଅଧିକ ଭଲ ପାଅ, ସେଇଟା ମିଛ, କେବଳ ମିଛ। ଇତି, ତମେ ମୋ ଉପରେ ଜୋର କରୁଛ, ମୋ ଘର ଲୋକମାନଙ୍କୁ ଧମକ ଦେଇ ମୋ ସ୍ତ୍ରୀ ସାଜିକି ବସିଛ। କିନ୍ତୁ ଗୋଟେ କଥା ମନେ ରଖ, ଖାଲି ମନେ ରଖନି, କାନ ଭିତରେ ଭର୍ତ୍ତି କରି ମୁଣ୍ଡକୁ ନେଇଯାଅ, ମୁଁ ତମକୁ କେବେ ବି ଭଲ ପାଇନି, କେବେ ବି ନୁହଁ। ବୁଝିଗଲ ତମେ? କେବେ ବି ନୁହଁ।
ରୁଦ୍ର, ରୁଦ୍ର, ମୋ କଥା ଶୁଣ ରୁଦ୍ର।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ସେ ସାର୍ କୁଆଡ଼େ ଗଲେ ମ୍ୟାଡ଼ାମ୍? ଆପଣ ବୋଧେ ସେଇ ମ୍ୟାଡ଼ାମ୍ ସାର୍ ଯାହାଙ୍କୁ ଅପେକ୍ଷା କରିଥିଲେ। ସାର୍ ଆପଣଙ୍କୁ ବହୁତ ସମୟ ହେଲା ଅପେକ୍ଷା କରିଥିଲେ।
ରୁଦ୍ର, ମୁଁ ତମ ସ୍ତ୍ରୀ ହେଇକି ଦେଖେଇବି, ଆଉ ତମ ଭଲ ପାଇବା ମତେ ହିଁ ମିଳିବ, ମତେ।
ମୋ କଥା ମାନ, କବାଟ ଖୋଲ। ଜୀବନ, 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 କବାଟ ଖୋଲ। ଜୀବନ, ଜୀବନ, ମୋ କଥା ଶୁଭୁଛି ବି ଭୁଲ କରନି ସେମିତି। ଜୀବନ, ଦେଖ, ବହୁତ ବଡ଼ ଭୁଲ ହେଇଯିବ। ଜୀବନ, ମୋ କଥା ମାନ।
ଯଦି ସେ ଭିତରକୁ ଆସିବ, ମୁଁ ତ ଧରା ପଡ଼ିଯିବି। ନା, ମୋ ସତ ବାହାରକୁ ଆସିବା ପୂର୍ବରୁ ମୋତେ ଏଇଠୁ ଖସିଯିବାକୁ ପଡ଼ିବ।
କୈଳାସ, ସତରେ ସେ ଭିତରେ ଅଛି ତ?
ହଁ ଦିଦି, ସେ ଏଇଠି ଅଛି।
ଜୀବନ, ଜୀବନ, ମୋ କଥା ମାନ, କବାଟ ଖୋଲ। ଜୀବନ।
ଏ ଜାଗାରୁ କେମିତି ବାହାରିବି? ଅଲଗା ଗୋଟେ ବାଟ ଖୋଜି ବାହାର କରିବାକୁ ପଡ଼ିବ।
ଜୀବନ, ଶୁଣ ମୋ କଥା।
ଜୀବନ, ଆରେ ଜୀବନ, କବାଟ ଖୋଲ।
ଜୀବନ, ମୋ କଥା ଶୁଣ। ଜୀବନ, ଦେଖ, ତୁ କବାଟ ଖୋଲିବୁ ନା ଆମେ ଭାଙ୍ଗିଦେବୁ। ଜୀବନ, ଜୀବନ, କବାଟ ଖୋଲ, ମୋ କଥା ମାନ ଜୀବନ। କୈଳାସ, ତୁ କବାଟ ଭାଙ୍ଗି ପାରିବୁ ନା?
ହଁ ଦିଦି, ମୁଁ ଭାଙ୍ଗି ପାରିବି।
ହଁ। ଜୀବନ, ଠକିକି ପଳେଇ ଯିବାକୁ ଚେଷ୍ଟା କରୁଥିଲୁ ନା?
ଦିଦି, ମୋ କଥା ଶୁଣ, ମୋ କଥା ଶୁଣ ଦେ।
ତୁ କୁଆଡ଼େ ବି ଯାଇପାରିବୁନି ଜୀବନ। କହ, ପୂଜା କୋଉଠି ଅଛନ୍ତି? କହ। କହିବୁ ନା ଆହୁରି ମାଡ଼ ଖାଇବୁ? କହ।
ଦିଦି, ମୁଁ ପୂଜା କଥା କେମିତି ଜାଣିବି? ସେ ମୋ ସାଙ୍ଗରେ।
ଚୁପ୍ କର। ଜମା ବି ମିଛ କହନି ଜୀବନ। ମୁଁ ଜାଣିଛି ପୂଜା ଏଇଠି ଅଛନ୍ତି। କହ, ସେ କୋଉଠି ଅଛନ୍ତି? ତୁ ତାକୁ କୋଉଠି ଲୁଚେଇକି ରଖିଛୁ, କହ ମତେ। ଦେଖ, କହିଦେ, ନହେଲେ ଭଲ ହବନି କହିଦଉଛି। କହ। କହିବୁନି ନା? ହଁ, କହ, କହ ମତେ, କହ, କହ। ଜୀବନ, କହିଦେ ରେ, ପୂଜା କୋଉଠି ଅଛନ୍ତି? ମୁଁ ତତେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ପ୍ଲିଜ କହିଦେ, କହ। ପୂଜା, ପୂଜା କୋଉଠି? ଛି, ପୂଜା।
ଜୀବନ, ମୋ ମୁଣ୍ଡ କ'ଣ ହେଉଛି? ମୋର ଇଏ କ'ଣ ହେଉଛି? ଜୀବନ, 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 ମୋର ଇଏ କ'ଣ ହେଉଛି?
ନନା, ଜଲ୍ଦି ଜଲ୍ଦି ଗଣନା ଶେଷ କରନ୍ତୁ ଆଉ ଗୋଟେ ଶୁଭ ମୁହୂର୍ତ୍ତ ବାହାର କରନ୍ତୁ। ମୋର ଆଉ ନାଇଁ, ମାନେ ଆମ ଅଜୟ ଆଉ ପୂଜାର ମ।
ବଜରଙ୍ଗବଲି।
ଶକ୍ତି, ତୁ ପୂଜାର କଲେଜକୁ ଗାର୍ଡ଼ମାନଙ୍କ ଭିତରୁ କାହାକୁ ପଠେଇଛୁ ତ?
ହଁ ମମ୍।
ହେଲେ ପୂଜା ତ ଏପର୍ଯ୍ୟନ୍ତ ଆସିଲାନି।
ମମ୍, ତମେ ଟେନସନ୍ ହୁଅନି, ଗାର୍ଡ଼ମାନେ ପୂଜାକୁ ଖୋଜୁଛନ୍ତି, ପାଇଯିବେ ଜଲ୍ଦି।
ଶିବାନୀ, ଏସବୁ ଯାହା ବି ହେଉଛି ନା ତୋରି ପାଇଁ ହେଉଛି। ଆରେ, ପିଲାଙ୍କ ଉପରେ ଟିକେ ତ ଲଗାମ ରଖିବା ଦରକାର।
ଅପା, ଏ ସମୟରେ ଏମିତି କଥା କହିକି ମୋତେ ଆଉ ବେଶୀ ଟେନସନ୍ କରାନ୍ତୁନି।
ହରି ଓମ୍ ଶିବ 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 ଶିବ। ଭଲ କହିଲେ ତ ତୋ କାନକୁ ଖରାପ ଶୁଭାଯାଉଛି।
ଆରେ, ମୁଁ ପୂଜାଟାକୁ ତ କାହିଁ ଦେଖୁନାହିଁ, କୋଉଠି ଅଛି ସେ? ଆରେ, ଏଇ ତ ରୁଦ୍ରବାବୁ ଆସିଲେଣି। ଆସ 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 ଆସ। ହଁ, ବସ, ଏଇଠି ବସ। ଅଜୟ ଆଉ ପୂଜାର ବାହାଘର ତାରିଖ ଫିକ୍ସ ହେଉଛି, ପଣ୍ଡିତେ ଗଣନା କରୁଛନ୍ତି। ତମେ ପରା ପୂଜାର ବଡ଼ ଭାଇ, ଏଭଳିଆ ଶୁଭ କାର୍ଯ୍ୟରେ ତମେ ରହିବା ନିହାତି ଦରକାର।